ଧୁଅ ଭାତ ଖାଇଛ।
ଧୋଇଦେଲି ବା, ଓମ୍ ଶାନ୍ତି।
ଧୋଇଦେଲି ବା, ଓମ୍ ଶାନ୍ତି।
ଭଗବାନ ଇଏର।
କଣ ଏଇଗୁଡ଼ା ସବୁ? ତୋର ଏଇ କଥା ଗୁଡ଼ା ମନେ।
କଣ ଏଇ ସେ ଯେତେବେଳେ
ମୁଁ ରାଗେ କାହିଁକି ଜାଣିଛୁ ନା?
ସତ କହିଲେ ରାଗ।
ର, ଇଏ କଣ?
ଏବେ ଆସିକି ପହଞ୍ଚି ଭଦ୍ରକ ଜିଲ୍ଲା ମହୋତ୍ସବ, ମାନେ ଭଦ୍ରାଣୀ 2023 ଆଉ 24ରେ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତ ଟିକେ ଟିକେ ଭଲ ଅଛି, ଆଉ ମାନେ 50% ଭଲ, 50% ଖରାପ, କାହିଁକିନା ଦେହ ତ ଭଲ ନାହିଁ। ଫିର୍ ବି ସବୁ କାମ, ସବୁ ଘରର ସବୁ ଜିନିଷ ତ କରିବାକୁ ପଡ଼ିବ। ତ ସେଥିପାଇଁ ଭଲ ଖରାପ ଆମେ ଆଉ କ'ଣ କହିପାରିବା? ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ପୁରା ଦେଖିବେ ଆଉ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ରଖିବେ। ଆଉ ହଁ, ବେଲ୍ ଆଇକନ୍ଟାକୁ ନିହାତି ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିବେ, ତାକି ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ମୁଁ ସକାଳୁ ତ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଉ ବହୁତ ଦିନ ହେଲା ଟିକେ ମୁଣ୍ଡ ଶ୍ୟାମ୍ପୁ କରିନଥିଲି, ଆଜି ମୁଣ୍ଡ ଟିକେ ଶ୍ୟାମ୍ପୁ କରିଦେଇଛି। ଆଉ ଭଲ ବି ଲାଗୁନଥିଲା, ଥଣ୍ଡା ହେଇଥିଲା। ତ ବର୍ତ୍ତମାନ ମୁଁ ରୋଷେଇ କରୁଛି ଗୋଟେ, ଦେଖନ୍ତୁ, ପୁରା ଗାଉଁଲି ଦେଶୀ ତରକାରୀ। ମୁଁ ଆଧିରେ ପକେଇଛି ସାରୁ, ବାଇଗଣ, ସରି, ସାରୁ, କଞ୍ଚା କଦଳୀ, ଆଳୁ। ତାକୁ ମୁଁ ହେଉଛି ଟିକେ ଅଧିକା ଟମାଟୋ ଦେଇଛି ଏଇଥିପାଇଁ, ବଡ଼ ବଡ଼ ଟମାଟୋ ତିନିଟା ଏଇଥିପାଇଁ ଦେଇଛି। ଏକୁ ଟିକେ ଭାବିଥିଲି ସୋରିଷ ବାଟଣ ଆଉ ଆମ୍ବୁଲ ଦେଇକି ରାନ୍ଧିବି, କିନ୍ତୁ ଆମର ପତିଦେବଙ୍କୁ ଆମ୍ବୁଲ ଖଟା ପସନ୍ଦ ନୁହଁ। ତ ସେଥିପାଇଁ ମୁଁ କହିଲି ଟମାଟୋ ଟିକେ, ଟମାଟୋ ବି ତିନିଟା ଅଧିକା ଦେଇଛି। ଦେଶୀ ଟମାଟୋ ଜାଣିଥିବେ, ଟିକେ ଖଟାଳିଆ ଆସିବ। ତ ସେଇଟାକୁ ବି ସେ କ'ଣ କହିବେ ତାର ଠିକ୍ ନାହିଁ। ତ ସେଥିପାଇଁ ମୋତେ ଟିକେ ଭଲ ଲାଗେ ଏଇ ତରକାରୀଟା, ସେଥିପାଇଁ ମୁଁ ଟିକେ ଖଟା ଦେଇକି, ମାନେ ଆମ୍ବୁଲ ତ ଦେଇନି, ଖାଲି ଟମାଟୋ ଟିକେ ଅଧିକା ଦେଇକି କରିଦେଇଛି। ଟିକେ ବଘାରିବି ସୋରିଷ ବାଟଣ ଦେଇକି। ଆପଣମାନଙ୍କୁ କେଉଁମାନଙ୍କୁ ଏଇ ତରକାରୀଟା ଭଲ ଲାଗେ, ନିହାତି କମେଣ୍ଟରେ କହିବେ। ମୁଁ ଏକ ରୋଷେଇ କରିବି, ପ୍ଲସ୍ ବର୍ତ୍ତମାନ ଭାତ ବି ବସେଇ ଦେଇଛି, ଭାତ ହେଉଛି। ତାପରେ ଆଜି ମୋର ଡ୍ୟୁଟି ଅଛି, ଗେଲୁକୁ ଆଣିବାକୁ ଯିବି ସ୍କୁଲକୁ। ତ ସେଥିପାଇଁ ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ମୁଁ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଟିକେ ବନେଇ ରଖନ୍ତୁ। ତ ସାଙ୍ଗମାନେ, ମୋର ତ ରୋଷେଇ ସରିଗଲା ଆଉ ଭଜା ଟିକେ ତରକାରୀ ଟିକେ କରିଦେଇଛି। ମୁଁ ବର୍ତ୍ତମାନ ବାହାରି ପଡ଼ିଛି ଗେଲୁକୁ ଆଣିତେ ଯିବା ପାଇଁ। ବାବୁକୁ ଏଇଠି ତାକୁ ବି ତା କାମ ସାରିଦେଇଛି, ଗାଧୁଆ ପାଧୁଆ ସବୁ କାମ ସାରିଦେଇଛି। ତାକୁ ବର୍ତ୍ତମାନ କହୁଛି, ଯା ନହେଲେ ଗୁଡୁ ଦିଦି ପାଖରେ ଥିବୁ, ମୁଁ ଆସେ। ନହେଲେ ଥଣ୍ଡାରେ ନା, ଏକରେ ତ ମୋତେ ଥଣ୍ଡା, ତାକୁ ପୁଣି ନେଇକି ଯିମି ପୁରା ଥଣ୍ଡା। ଆଉ ବୁଢ଼ୀ ଅସୁଣୀଟା ସେଠି ଅଛି, ତ ସେଥିପାଇଁ ମୁଁ ବାବୁକୁ ନଉନାହିଁ। ହଁ ନା ବାବୁ, ଅଛୁ ବୋଲି ଅଛି ବୋଲି ମୁଁ ତତେ ନଉନି ନା। ଯିବୁନି, ବୁଢ଼ୀ ଅସୁରୁଣୀ ଅଛି ଏଠି, ଯିବୁନି। ମୁଁ ତତେ, ତୁ ଥିବୁ, ମୁଁ ଆସେ, ହେଲା।
ବୁଢ଼ୀ ସୁନ୍ଦରୀ ଆସିବ ଏଇଠି ଦେଖିବ, କପଡ଼ା ବନ୍ଦ ଥିବ।
ହଁ, ହେଇ ଚାରିନା ଦିଦି ଆର ବାଟରେ ଅଛି, ସେ ଟିକେ ତା ପାଖରେ ରହିବୁ, ଯା।
ସେଇଟା ଫୁଲ ଅଛି।
ହୁଁ, ଯା।
ଫୁଲଟା।
ତାକୁ ଗୋଟେ ବୁଝେଇ ସୁଝେଇକିରି।
ଚପଲ ଦେଖ।
ଆପଣମାନେ କୁଆଡ଼େ ବି ଛାଡ଼ିକି ଯିବେନି, ମୁଁ ଯାଉଛି ଆଉ ଆସୁଛି, ସେମିତି ରହିଥିବେ। ସାଙ୍ଗମାନେ, ଏବେ ଆସିକି ମୁଁ ପହଞ୍ଚିଲି ସ୍କୁଲରୁ ତାକୁ ନେଇକି। ମୁଁ ଆସି ମୁଁ ଲୁଗା ଚେଞ୍ଜ କରିସାରିଲିଣି, କିନ୍ତୁ ସେ ବସିଛି କେମିତି ଦେଖନ୍ତୁ, ଲୁଗା ଚେଞ୍ଜ ନ କରିକି। ଖାଲି କହିବ ଆସିବ କୋଉ ପିଲାମାନେ ଆସି ଖାଲି ପଚାରନ୍ତି, ଘରେ ପାଦ ଦଉ ଦଉ, ମା ଆଜି କ'ଣ ତରକାରୀ ହେଇଛି? ଇଏ ଗୋଟେ, ଆଉ ଗୋଟେ ମୋ ଭଉଣୀ ଯୋଉ ରାନୁ, ସେ କହିବ କ'ଣ ତରକାରୀ ହେଇଛି? ମୋତେ ଫୋନ୍ କରିକି ସେ ପଚାରେ କ'ଣ ତରକାରୀ ହେଇଛି କ'ଣ ଅଛି। ତାର ତରକାରୀରୁ ତାଙ୍କୁ ଖାଇବାର ଆଶା ବଢ଼ିବ। ମାନେ ଏମିତିଆ ପିଲା ଦେଖନ୍ତୁ ବସିଛି।
ଗୋଟେ ଏକ୍ସାଇଟମେଣ୍ଟ ନା, ଆଉ ଯଦି ଟେଷ୍ଟି କିଛି ହେଇଥିବ ତାହେଲେ ଟିକେ ଏକ୍ସାଇଟମେଣ୍ଟ, କେମିତି କ'ଣ ଖାଇବୁ, ଏଟା ଏମିତି ସଜେଇକି ରଖିବୁ, ଏଟା ଏମିତି ଖାଇବୁ, ଏଟା ଏମିତି କରିବୁ, ମୁଣ୍ଡରେ ସେଟ୍ ହେଇଯାଇଥିବ, ସେଇଟା ହିଁ ଖାଇମି ଯାଇକି। ଯଦି ଅଲଗା କିଛି ଆଉ କିଛି ଟିକେ
ମୁଁ ବାବୁକୁ ଛାଡ଼ିକି ଯାଉଛୁ ତ ସାଙ୍ଗମାନେ, ଯାଉଛି ଟିକେ ଧଣିଆ ପତ୍ର ଆଣି ଚଟଣି ଟିକେ ବନେଇଦେମି, ତାପରେ ଖାଇବା।
ଚଟଣି ବନେଇ।
ଧୁଅ, ଭାତ ଖାଇଛ।
ଧୋଇଦେଲି ବା, ଓମ୍ ଶାନ୍ତି।
ଦେଲି ବା, ଓମ୍ ଶାନ୍ତି।
ଭଗବାନ, ଦେଖନ୍ତୁ ଏଇଠି ନାଗି, ଦେଖନ୍ତୁ ଦେଖନ୍ତୁ, ଏଇଠି ଦେଖନ୍ତୁ ଲାଗିଛି, ପୁଛି ଦେଲେ ଇଏର।
କଣ ଏଇଗୁଡ଼ା ସବୁ? ତୋର ଏଇ କଥା ଗୁଡ଼ା ମନେ ପଡ଼ିଲାନି।
କଣ ଏଇ କଥା ଗୁଡ଼ା?
ମୁଁ ବୁଝିପାରିବିନି।
ନା, ତୁ ବୁଝିପାରିବୁନି ମାନେ ତମେ ଧୋଇ ହବନି।
ପ୍ୟାଣ୍ଟଟା ଧୋଇଲୁ ନା?
ପ୍ୟାଣ୍ଟ ଧୋଇଲେ ତମେ କଥା ବୁଲାଅନି। ଏଇଠି ଯୋଉ ହାତରେ ଯୋଉ ଅଇଁଠାଟା ଲାଗେ, ତମେ ଧୋଇବନି? ଅଇଁଠା ଲାଗିଛି, ତମେ ଏତେ ବଡ଼ ଲୋକଟେ, ମାନେ ବାବୁଠୁ ହୀନ ହେଇଗଲ। ହଁ।
ସେ କେତେବେଳେ ଆଇଲା?
ସେ ଯେତେବେଳେ ଆଇଲା।
ଛି, ମୁଁ ରାଗେ କାହିଁକି ଜାଣିଛୁ ନା?
କ'ଣ ପାଇଁ? ସତ କହିଲେ ରାଗ, ଏଇ ତ କଥା।
ବାଇଆକୁ ଦେଖ, ବାଇଆ।
ମୁଁ ଯେମିତି ହେଲେ ତ ମତେ ଗୋଟେ ପଛାଡ଼ ଆସି ଗୋଟେ ପାର ପକେଇଲାଣି। ଦେଖିବୁ ନା, ତୋ ବାପାକୁ ପିଟିବୁ। ଦେଖ ଦେଖ, ବର୍ତ୍ତମାନ ତୋ ବାପାକୁ ପିଟିବୁ।
ର, ଇଏ କଣ?
ବାପା ମାରିଲା ବେଳକୁ ଝିଅକୁ ବାଧୁଛି।
ଇଏ କ'ଣ ଆସିଥିଲେ କି ପାଇପ୍ ବାଲା?
ବୋଧେ ଆସିଥିଲେ।
ହଁ।
କ'ଣ କରିବୁ?
କ'ଣ ନବ?
କ'ଣ ନେବୁ? ମୂଳା ଚଟଣି କରିବୁ ଲୋ। ମୂଳାର ଚଟଣି ହୁଏ କି? କେମିତି ମୂଳାର ଚଟଣି ହୁଏ ମୋତେ ଟିକେ କହନି। ଓହୋ, ଅଛି ଏଇଠୁ ଦୁଇଟା ଉପାଡ଼ି ଆଣୁନୁ ନହେଲେ, ବଡ଼ ବଡ଼ ଦେଖି। ବଡ଼ ତ ନାହିଁ, ସେଇଭଳିଆ। ଏପଟ ଏବାଟେ ବୁଲି ଯା, ଯା ନେଇ।
ଟିକେ ଖରା ଖାଉ। ଏଇଟା ଦବ ଏକାଥରେ ସାର ଦେଇକି ପନିର ଟେକ୍ ଦେଇଥିଲେ ହେଇଥାନ୍ତା।
ଇଏ କି ଟୋପି ପିନ୍ଧା? କାନ ତ ଢାଙ୍କୁନି। ଏଟା କି ଟୋପି ପିନ୍ଧା? ତୁମ ଚୁଟି ସବୁ ପାଚିଗଲାଣି ଏ ହେ।
ଆଜି ସୋରିଷ ତେଲ ମାରିନି ବୋଲି ଦେଖିଲି।
ସୋରିଷ ତେଲ ମାରିଦେଲେ ଆଉ ଦେଖାଯିବନି।
ଜଣା ପଡ଼ିବନି।
ହଁ, ଏ ହେ, ଚୁଟି କେତେ ପାଚି
ବୟସ ହେଲାଣି, ଚୁଟି ପାଚିବନି?
ବୁଢ଼ା ହେଇଗଲାଣି ନା।
ହଉ ଯାବା।
ଟାଟା ବାପା, ବାପା ଟାଟା କର।
ଭାଙ୍ଗିଯିବ।
ପଳେଇଆ, ଆ ଘରକୁ ପଳେଇଆ।
ଏଇ ଯୋଉ
ଦେଖିବା ପ୍ରାଇଜ୍ କ'ଣ ପାଇଲୁ? ଏଇଟା କୋଉଥିପାଇଁ ସେକେଣ୍ଡ ପ୍ରାଇଜ୍?
ପେନସିଲ ଆର୍ଟରେ ସେକେଣ୍ଡ ହେଲା।
Pencil art.
First Harshita ହେଇଛି। ସେ କ'ଣଟା କାଟିଥିଲା କ'ଣ? ସୁଭାଷ ଚନ୍ଦ୍ର ବୋଷ କାଟିଦେଲା, ଅଧା କାଟିଥିଲା, ପୁରା କାଟି ପାରିଲାନି। ମୁଁ କହିନି ଟାଇମ୍ ହେଲାନି। ହଁ, ମୁଁ ବି ତ ମୋର ସ୍କେଚ୍।
ଝିଅର ପ୍ରାଇଜ୍ ମେଞ୍ଚା ମେଞ୍ଚା, କିନ୍ତୁ ଆମର ରଖିତେ ଘରେ ଜାଗା ନାହିଁ ପ୍ରାଇଜ୍।
ଆଉଟଲାଇନ୍ କରତେ।
ତ ସାଙ୍ଗମାନେ, ବର୍ତ୍ତମାନ ରାତି ଖାଇବା ବନଉଛି। ଆଉ ଏଇଠି ଗୋଟେ ବନଉଛି ଗୋଟେ ନୂଆ ତରକାରୀ, ମାନେ ଭାବିକି ମନରୁ କରୁଛି। ଆଗେ କିଛି ମସୁର ଡାଲିକି ଟିକେ ଆଉ ଟିକେ ଅଧିକ ପାଣି ଦେଇଥିଲି, ସେଇଟା ଟିକେ ମାନେ ମସୁର ଡାଲିଟା ଟିକେ ଦର ଦର ସିଝା ହେଇ ଆସିଲାଣି। ତ ଏଇ ମସୁର ଡାଲି ସହିତ ପରିବା ପକେଇବି, ଲାଉ, ବୋଇତାଳୁ, ଆଳୁ, ଟମାଟୋ, ଏକୁ ପକେଇକି ସନ୍ତୁଳେଇ ଦେବି। ତା ପାଇଁ ଏଇଠି ମସଲା କରିଛି ଅଦା ରସୁଣ। ତାକୁ ଟିକେ ସେ ସନ୍ତୁଳି ହେଇସାରିଲା ପରେ ତାକୁ ମସଲା ଦେଇକି କଷିବି। ଦେଖିବା, ରୁଟି ସହିତ ତ ଖାଇବୁ, ଦେଖିବା କେମିତି ଟେଷ୍ଟ ଆସୁଛି। ଭାବୁଛି ଭଲ ହେବ, ଖାଇବା ଜିନିଷ ତ କିଛି ଖରାପ ହେବନି। ଡାଲିଟା ଟିକେ ଦର ଦର ସିଝା ହେଇଗଲା, ତାପରେ ମୁଁ ଏ ପରିବା ସବୁ ପକାଇ ଦେଉଛି। ତାପରେ ଟିକେ ସିଝିଗଲା ପରେ ଲାଉ ତ ଆମର ସମସ୍ତେ ବିଗଡ଼ନ୍ତି ଖାଇବା ପାଇଁ, ଲାଉ ଖାଇବା ପାଇଁ। ଲାଉ କେହି ଖାଇବା ପାଇଁ ରାଜି ନୁହନ୍ତି, କିନ୍ତୁ ଦେଖିବା ଆଜି କ'ଣ ହେଉଛି। ସମସ୍ତେ ସେମିତି, ମୁଁ ଖାଲି ଜବରଦସ୍ତ କରେ ବୋଲି, ପାଟି କରେ ବୋଲି, ଲାଉ କାହିଁ ଖାଇବନି, ଲାଉଟା ଭଲ ଜିନିଷ, କେବେ ଥରେ ଅଧେ ତ ଖାଇବ ନା ଖାଇବନି? ତ ଫ୍ରେଣ୍ଡ, ଏଇ ଲାଉଟା କିଣା ହେଇକି ବି ଆସିନି, ଜଣେ ଦେଇଥିଲେ ସେଦିନ, ଜଣେ ଦେଇଥିଲେ ଲାଉ ଡଙ୍କ। ଆଉ ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଗୋଟେ ଛୋଟ ନାଉଟେ ଦେବ। ସେଥିପାଇଁ ସେ ତାଙ୍କର ଗୋଟେ ଛୋଟ ନାଉ ବାପାଙ୍କ ହାତରେ ଦେଇ ପଠେଇଥିଲେ। ବାପା ବି 3 ଦିନ ହେଲା ଆଣିକି ତାକୁ ଗାଡ଼ି ଡିକିରେ ରଖିଥିଲେ, ତାକୁ ଖୋଲି ନଥିଲେ। କାଲି ଏମାନେ ଭଦ୍ରାଣୀ ଯାଇଥିଲେ ଦେଖିବା ପାଇଁ, ଗାଡ଼ି ଡିକିରୁ ଖୋଲିକି ନେଇକି ଆଇଲେ, ରାନୁ ଖୋଲିକି ଦେଲା। ତ ମୁଁ ଭାବିଲି ସିନା ଇଏ ମାର୍କେଟରୁ କିଣିକି ଆଣିଛନ୍ତି, କିନ୍ତୁ ଦେଖିଲା ବେଳକୁ କହିଲେ 3 ଦିନ ହେଲା ଦେଲେଣି ସିଏ, ଆଉ ସିଏ ଡିକି ଭିତରେ ରହିଥିଲା। ତ ଯାହା ବି ହଉ, ତ ଲାଉଟା ଯେମିତି କିଛି ଖରାପ ଜିନିଷ ନୁହେଁ, ଭଲ ଜିନିଷ। ଏମାନେ କେହି ରାଜି ନୁହନ୍ତି ଖାଇବା ପାଇଁ। ଯାହା ବି ହଉ, ଥରେ ବନେଇ ଦିଆ ଆଜି କ'ଣ ହେଉଛି। ଲାଉ ତ ମାନେ ପୁରା କଷା କଷା କରିବି ତରକାରୀ, ଆପଣମାନଙ୍କୁ ଦେଖେଇବି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ମସଲା କଷୁଛି। ଆଧିର ଅଦା ରସୁଣର ପେଷ୍ଟ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଫିସ୍ ମସଲା ଟିକେ ପକାଇ ଦେଇଛି, ଆଉ ସବଜି ମସଲାରୁ ବି ଟିକେ ପକାଇ ଦେଇଛି। ସବୁ ପ୍ରକାର ମସଲାର ମିକ୍ସ କରିକି ଏଠି କଷି ଦେଉଛି। ମସଲା ଆମର କଷି ହେଇ ଆସିଲାଣି, ଏଥିରେ ଟମାଟୋ ଦେଇଦେବା। ଏଠି ଟମାଟୋ ବି ଦେଇଦେଉଛି ଦୁଇଟା। ଟମାଟୋଟାକୁ ଟିକିଏ ତାର ସିଝିଲା ମସଲାରେ ଟିକେ ସିଝିଲା ପର୍ଯ୍ୟନ୍ତ ତାକୁ ଟିକେ ଖାଲି ମୁଁ ଏମିତି ଫାଳ କରିକି ଛାଡ଼ି ଦେଉଛି। ଏଇଠି ଆମର ଗେଲୁ ଦିଦି କରୁଛନ୍ତି। ଆଉ ତୁ ଗେଲୁ ଦିଦି ପା, ଗେଲୁ ଦିଦି ଆମର ଅଟା ଚକଡୁଛନ୍ତି। ଟ୍ୟୁସନରୁ ଏବେ ଏବେ ଆସିଲେ। ଆଉ ମୁଁ ତାକୁ କହିଲି ଟିକେ ଗେଲୁ ଅଟାଟା ଚକୁଡ଼ି ଦେ, ସେ ଟିକେ ଚକୁଡ଼ି ଦେଉଛି। ଆଉ ଇଏ ଏଠି ବସି ମାମଲତ କରୁଛି ଏଠି ଗୁଡୁ। ଆଉ ଏଠି ଜଣେ ବସିଛନ୍ତି ମ୍ୟାଡ଼ାମ୍, ଇଏ ଟିଚର। ବର୍ତ୍ତମାନ ତିନି ଜଣ ମାଉସୀ ଝିଆରୀ ଆସିଲେ, ଆସିକି ବର୍ତ୍ତମାନ ଏଠି ବସିଛନ୍ତି, ଦିଦି ବସିଛନ୍ତି ଏଠି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି।
ଅନୁ ଦିଦି, ଅନୁ ଦିଦି।
କ'ଣ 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 କହୁଛି? ହମ୍ ଗପ୍ପେ ଲଡ଼ା ରେ। କେଉଁ ସ୍କୁଲରେ କେମିତି ଫଙ୍କସନ୍ ହେଲା, କିଏ କେମିତି ନାଚିଲା, କିଏ କ'ଣ କଲା, ସେଇ କଥା ତାଙ୍କର ଡିସ୍କସନ୍ ଚାଲିଛି ମାଉସୀ ଝିଆରୀଙ୍କର। କିଏ କେତେଟା ପ୍ରାଇଜ୍ ପାଇଲା। ଆଉ ଇଏ ଖାଲି ନାଚୁଛି। କ'ଣ ରହିଥା ରହିଥା, ଏ ର ଗୁଡୁ ଗୋଟେ ଭଲ ଗୀତ ଶିଖିଛି, ଜାଣିଛୁ ନା ତୁ ରାନୁ?
ଗୋଟେ ଗୋଟେ କ'ଣ ଗାଇଲୁ ମୋହନି କ'ଣ ସେ ଜାଗା ଗାଲ ବାବା, ସେ କୁକୁଡ଼ା ଚୁଟିକି ଦେଖା ନା। କ'ଣ କହୁଛି? ମୋହନିରୁ ମୋହନାଏ ଚିମ୍ପକୁରୁ ଚିମ୍ପକାଏ ନା କ'ଣ ଗାଉଛି ସେ?
ତୁ ବା ସେଇଆ ଗାଉଥିଲୁ।
ଆଉ ତୁ କ'ଣ ଗାଉଥିଲୁ କହନି?
ଗାଉଥିଲା ବା ଚିମ୍ପୁରୁ।
କି ତୁ ତ ଗାଉଥିଲୁ ଏଟା ପୁଣି।
ମୁଁ ଜାଣିନି ବାବା, ମୁଁ ସେ ଗୀତ ପାଠ ଜାଣିନି।
ତୁଇ ତ ଠିକ କହୁଥିଲୁ।
ନା, ମୋହନିରୁ ମୋହନାଏ।
କଣ ମୋହନୀରୁ ମୋହନ?
ତ ସାଙ୍ଗମାନେ ଦେଖନ୍ତୁ, ମୋର ମସଲା କଷା ହେଇକି ପରିବା ବି ମୁଁ ଦେଇଦେଇଛି ଓ ରୁଟି ଖାଇବା ପାଇଁ ପରଫେକ୍ଟ ହେଇଛି। ଆଉ ଶେଷରେ ମୁଁ ଟିକେ ଗରମ ମସଲା ପକେଇକି ଢାଙ୍କିଦେବି, ବାସ୍ ରେଡ଼ି ହେଇଯିବ ତରକାରୀ ଆମର। ଏଇଟା କ'ଣ? ଲାଉ ମୁଗ, ଲାଉ ମସୁର ଡାଲିଟା ତରକାରୀ। କ'ଣ ବି ତରକାରୀର ନାଁ ମୁଁ ବି ଜାଣିନି। ଘାଣ୍ଟ ନା, ଘାଣ୍ଟ ବି କୁହାହବନି, ଡାଲମା ବି କୁହାହବନି, କ'ଣ ଏଇଟା କୁହାଯିବ? ଆପଣମାନେ ହିଁ କହିବେ ୟାର ନାଁ କ'ଣ।
ଭୁବନେଶ୍ୱରରୁ ଯାଇଥିଲି।
କାହାର କ'ଣ ଆଣିଥିବେ? ଆମର ଭଦ୍ରାୟଣୀରୁ ଆସିଛି ଆଚାର। ଆଚାର ବର୍ତ୍ତମାନ ଖୋଲା ହେଇଛି। ତରକାରୀ ଏବେ ଭଲ ହେଉଛି ନା? ଭଲ ହେଉଛି ନାଉ ତରକାରୀ।
ଇଏ ନାଉ ପରମ ବ୍ରହ୍ମ।
କ'ଣ ପର?
ଆଉ ପାଟିରେ କିଛି ପଶୁନି।
ନାଉ ତରକାରୀ ତମକୁ ଭଲ ଲାଗୁଛି ନା? ଆଁ?
ଆଉ ଗୋଟେ ରବର, ଦିଟା ରବର, ତିନିଟା।
ଭଲ ଲାଗୁଛି ନା?
ଦିନେ ଅଧା କାନ ଭଲ ଲାଗେ।
ସେଇଆ ଆମର କୋଉ ସବୁ ଦିନ ହେଉଛି।
ଟିକେ ଅଲଗା ହେଇଯିବ ତରକାରୀ ନା।
ଯାହା ହଉ, ଫାଇନାଲି ତ କହୁଛନ୍ତି ତରକାରୀ ଠିକ୍ ଅଛି।
ନାଉ ମସୁର ତରକାରୀ କରିଦେବୁ।
ଖାଇଦେଇକି ପେଟେଇକି ପଡ଼ିଯାଇ କହୁଛି ଭଏସ୍ ଅଫ୍ ଓଡ଼ିଶା। କିଲେ ଖଣ୍ଡେ ଖାଇବାଟା ଖାଇବା କୁହାଯାଏ, ଆଉ କ'ଣ ଫାଳେ ଖାଇବାଟା ଖାଇବା କୁହାଯାଏନି। ଯାହାର ଯେତେ ବଡ଼ ପେଟ, ତାର ସେତେ ଯେତିକି ଖାଦ୍ୟ ଦରକାର ସେତିକି ଖାଇବ।
କାମ କରିଦେବ।
ଭଦ୍ରାୟଣୀ ଆଚାର ଟିକେ ରଖରେ ଆର ବର୍ଷ ପର୍ଯ୍ୟନ୍ତ।
ଲଙ୍କା ଲଗାଉଛି ନା ଦୀପନା ଗେଲୁ ଟେଷ୍ଟ କରିକି ଆଣିଛି ଆଜି।
ଏବେ ଆସିକି ପହଞ୍ଚିଯାଇଛୁ ଭଦ୍ରକ ଜିଲ୍ଲା ମହୋତ୍ସବ, ମାନେ ଭଦ୍ରାୟଣୀ 2023 ଆଉ 24ରେ। ଆସନ୍ତୁ ଦେଖିବା, ଭିତରକୁ ଯିବା, କ'ଣ ଅଛି।
ତ ସାଙ୍ଗମାନେ, ଏଇଠି ସବୁ ମାଟିରେ ତିଆରି ହେଇଛି ଜିନିଷ ସବୁ। କେତେ ସୁନ୍ଦର ସୁନ୍ଦର ଜିନିଷ ମାଟିରେ ତିଆରି ହେଇଛି।
ମାଲୋ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ବାଉଁଶ ପାତିଆରେ ସବୁ ତିଆରି ହେଇଛି। କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ହାତରେ ତିଆରି ହେଇଛି ଦେଖନ୍ତୁ।
କେତେ ସୁନ୍ଦର।
ତ ସାଙ୍ଗମାନେ, ଏଇ ଭିଡ଼ିଓ ଗୁଡ଼ିକ ମୁଁ ବନେଇ ନଥିଲି। ଆମେ ଯେଉଁ ଯାଇଥିଲେ ରାନୁ ଆଉ ଦି ଭାଣିଜୀ ମିଶିକି ସବୁ ଯାଇଥିଲେ, ମାଉସୀ ଝିଆରୀ ସବୁ, ତ ସେଇମାନେ ଭିଡ଼ିଓଟା ଟିକେ ବନେଇକି ଆଣିଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ବି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିଦେବେ। ଆପଣମାନଙ୍କୁ ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ମୋ ଉପରେ ସେଇଭଳିଆ ବନେଇ ରଖନ୍ତୁ। ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର।